କୋଭିଡ ସଂକ୍ରମଣ ବଢ଼ୁଥିବା ବେଳେ ରାଜ୍ୟରେ ଚାଲିଛି ସ୍ପେଶାଲ ଡ୍ରାଇଭ୍। ଲୋକଙ୍କୁ ସଚେତନ କରାଯାଉଛି। ସାବାଡ଼ ହେଉଛନ୍ତି ଅମାନିଆ। ନିୟମ ଉଲ୍ଲଂଘନ କଲେ ଆଉ ତ୍ରାହି ନାହିଁ। ଆହୁରି କଠୋର ହୁଅ, କାହାକୁ ଦୟା ମାୟା ଦେଖାଅ ନାହିଁ। ପୋଲିସ ପ୍ରଶାସନକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ସଚିବ ସୁରେଶ ମହାପାତ୍ର।
ସେଥିରେ କାହିଁ ଦୟା ମାୟା କିଛି ନାହିଁ।
ପଶ୍ଚିମ ଓଡ଼ିଶାର ଅଧିକ କରୋନା ସଂକ୍ରମିତ ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇଥିଲେ ମୁଖ୍ୟ ସଚିବ। ସାଙ୍ଗରେ ଥିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର। ଗ୍ରାଉଣ୍ଡରେ କୋଭିଡ ସ୍ଥିତି ଏବଂ ମୁକାବିଲାର ସମୀକ୍ଷା କରିଛନ୍ତି। ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି, 2-3 ଦିନ ସଚେତନତା ପରେ କଠୋର ଆଭିମୁଖ୍ୟ ଗ୍ରହଣ କର। ଏହାଦ୍ୱାରା ହିଁ ଲକଡାଉନକୁ ଏଡ଼ାଇ ପାରିବା। ରାଜ୍ୟ ବାହାରୁ ଆସୁଥିବା ଲୋକେ ଆଇସୋଲେସନରେ ରହିବେ। ଏହା ସହିତ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ସଚିବ।
ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରାହବ। ଲୋକଙ୍କର ମୋବିଲିଟି ଯେତେ ଆମେ କମେଇଦେବା, ସ୍ପ୍ରେଡଟା ସେତେ କମିଯିବ। ଲୋକ ଯେମିତି ବେଶୀ ମୁଭ୍ କରିବେନି। ଯୋଉଠି ବି ମୁଭ୍ କରିବେ, ସେମାନେ ଛାଡ଼ିକି ରହିବେ। Everybody has to wear a mask and there is a very very strict message. ଆପଣ ଦେଖିଥିବେ, ଯଦି ମାସ୍କ ନ ପିନ୍ଧିବେ, then you face lockdown. ଯଦି ମାସ୍କ ପିନ୍ଧିବେ, ତାହେଲେ ଲକଡାଉନକୁ ଆମେ ଆଭଏଡ୍ କରିପାରିବା। We have to control the individual human beings, ଯେମିତି ସେମାନେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ସମସ୍ତେ ଫଲୋ କରିବେ। ଆଉ ସେଥିରେ will be ରୁଥଲେସ୍। ସେଥିରେ କାହିଁ ଦୟା ମାୟା କିଛି ନାହିଁ। 2-3 ଦିନ ତାକୁ ୱାର୍ଣ୍ଣିଂ ଦିଅନ୍ତୁ।
ଓଡ଼ିଶା ପାଇଁ ଚିନ୍ତା ବଢ଼ାଇଛି ଛତିଶଗଡ଼। ସେଠି ବ୍ୟାପୁଛି, ସୀମାନ୍ତ ଜିଲ୍ଲାରେ ବଢ଼ୁଛି। ଗତ 24 ଘଣ୍ଟାରେ ଛତିଶଗଡ଼ରୁ ବାହାରିଛନ୍ତି 11,447 ପଜିଟିଭ୍। ଓଡ଼ିଶାରୁ ଚିହ୍ନଟ ହୋଇଛନ୍ତି 1374 ସଂକ୍ରମିତ। ଛତିଶଗଡ଼ ସୀମାନ୍ତ 8 ଜିଲ୍ଲାରେ ଏ ସଂଖ୍ୟା କେବଳ 674, ଯାହାକି ମୋଟ ଆକ୍ରାନ୍ତଙ୍କ 49%। ସେହିପରି ସୀମାନ୍ତ 8 ଜିଲ୍ଲାରେ 3102 ଆକ୍ଟିଭ୍ କେସ୍ ରହିଛି। ରାଜ୍ୟରେ ଏ ସଂଖ୍ୟା 7003। ଛତିଶଗଡ଼କୁ ସଂଯୋଗ କରୁଥିବା ନବରଙ୍ଗପୁର ଏବଂ କୋରାପୁଟ ଜିଲ୍ଲାର ସମସ୍ତ ସୀମା ସିଲ୍। ଚେକିଂକୁ ଜୋରଦାର କରାଯାଉଛି। କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ ହୋଇଛି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ ଛତିଶଗଡ଼ର ବର୍ଡରଟା ଯେଉଁ ଅଛି ପବ୍ଲିକ ଟ୍ରାନ୍ସପୋର୍ଟ ପାଇଁ, ସେଟା ପୁରା ସିଲ୍ ହେଇଯାଇଛି। ଥର ପବ୍ଲିକ ଟ୍ରାନ୍ସପୋର୍ଟ ଆଉ ଆଲାଉଡ୍ ନାହିଁ ସେଇଠିରେ। ଅଲରେଡ଼ି ଆମର ବର୍ଡର ଚେକପୋଷ୍ଟ ଚାନ୍ଦିଲିରେ ଆଜି ଇନଷ୍ଟଲ୍ ହେଇକି ଅପରେସନାଲାଇଜ୍ ହେଇଯାଇଛି। ଯେଉଁ ମାଲଗାଡ଼ି ସବୁ ଅଛି, ଯେଉଁ ମୁଭମେଣ୍ଟ କରୁଛି ଛତିଶଗଡ଼ ଠାରୁ ଓଡ଼ିଶା, କିମ୍ବା ଖାଲି ତାଙ୍କର ମଟେରିଆଲ ଡ୍ରପ୍ କରିକି ବାପସ ଫେରି ଫେରି ଯାଉଛନ୍ତି, ତାଙ୍କର ଆମେ ଖାଲି ରେକର୍ଡ ରଖୁଛୁ।
ରାଜ୍ୟ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେହି ହିସାବରେ ଛତିଶଗଡ଼ ଷ୍ଟେଟକୁ ଲାଗିକରି ଆମର ଯେତିକି ରାସ୍ତା ଅଛି, ବର୍ଡର ପଏଣ୍ଟ ଅଛି, ସେଗୁଡ଼ାକ ଆମେ ନୀତିଗତ ନିଷ୍ପତ୍ତି ନେଇକରି ଆରକ୍ଷୀ ଅଧୀକ୍ଷକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବର୍ଡର ସିଲ୍ କରାଯାଇଛି।
ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଛତିଶଗଡ଼କୁ ବନ୍ଦ ରହିଛି ବସ୍ ଚଳାଚଳ। ସେହିପରି ଅନ୍ୟ ରାଜ୍ୟକୁ ସାଧାରଣ ବସ୍ ଚଳାଚଳ ନେଇ ତର୍ଜମା ପରେ ନିଷ୍ପତ୍ତି ନିଆଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଖୁବ୍ ଶୀଘ୍ର ଜାରି ହେବ ଏସ୍ଓପି।
ଆମେ ସେଟା ବିଭାଗ ତରଫରୁ ଆମର ଇନିସିଏଟିଭ୍ ନେବୁ। କ'ଣ ମାନେ ପ୍ରକୃତରେ ଏ ଯେଉଁ କେତେ ବସ୍ ଯାଉଛି, କେତେ ବସ୍ ଆସୁଛି, ସେଗୁଡ଼ା ହିସାବ କରିକିରି ଆମେ କରିବୁ। ସେଟା କ'ଣ ପର୍ଯ୍ୟାଲୋଚନା କରିକିରି ତାକୁ ଗୋଟେ ବିଧିବଦ୍ଧ ଭାବରେ, ଯେହେତୁ ଛତିଶଗଡ଼ ଇଏରୁ ଯେଉଁ ପ୍ରଭାବଟା ବର୍ଡ଼ର ଡିଷ୍ଟ୍ରିକ୍ଟମାନଙ୍କୁ ବହୁତ ଅଧିକାଂଶ ମାତ୍ରାରେ ରହୁଛି।
ମହାମାରୀ ବିରୁଦ୍ଧରେ ପୁଣି ଥରେ ଆରମ୍ଭ ହୋଇଛି ମହାଲଢ଼େଇ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚାଲିଛି 10 ଦିନିଆ ସ୍ପେଶାଲ ଡ୍ରାଇଭ୍। ତୃତୀୟ ଦିନରେ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ତଣ୍ଡ ଗଣିଛନ୍ତି 12,145 ଅମାନିଆ। ଆଦାୟ ହୋଇଛି 38,98,250 ଟଙ୍କା ଜରିମାନା। Bureau report, Kalinga TV.